What the hell you are doing there? Nothing doing. Oh, Satya Prakash, Satya Prakash, Satya Prakash. ଲୋକଟା କଣ ମହାତ୍ମା ଗାନ୍ଧୀ ନା ମହାପୁରୁଷ ଯେ ତାର ଲୋଭ, ମୋହ, ମାୟା, ଶକ୍ତି କିଛି ନାହିଁ? ଆରେ ଖୋଳାଇ ଫୋପାଡ଼ି ଦିଅ, ନାଇଁ ତ ସଫା କରିଦିଅ, ତାପରେ କଥା ମୁଁ ବୁଝିବି। ନନସେନ୍ସ।
ତମେ ବୁଝିବ। ହିରୋ କେନ୍ଟା ବୋ? ହିରୋ ନାଇଁ।
ଲୋକକୁ ବି କନଭିନ୍ସ କରିପାରୁନ। କଣ କରୁନା ଏମଏଲଏ ହବୁ? ଆମେ ଏମଏଲଏ ହେଲେ ଗୋଟେ ନିର୍ବାଚନ ମଣ୍ଡଳୀର ଲୋକକୁ ପୁଣି ସମ୍ଭାଳିବୁ କେମିତି?
ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ବହୁତ ପ୍ରକାର ଚେଷ୍ଟା କରୁଛି ସେ ଲୋକଟାକୁ ବୁଝିବାକୁ, କିନ୍ତୁ ସେ ଲୋକଟା ବୁଝିବାକୁ ନାରାଜ।
ବୁଝିବ, ତାକୁ ବୁଝେଇବାକୁ ପଡିବ।
ମାନେ ବନାବୁ ଆନ୍ଦି।
ବସ୍ତି ଭିତରେ କୁକୁର ମାଙ୍କଡ଼ ଭଳି ବଞ୍ଚୁଥିବା ଲୋକଗୁଡ଼ାକୁ ରୁଟି ମାଂସର ସ୍ୱପ୍ନ ଦେଖା, ଲୋଭନୀୟ ଅଫର ଦେ, ଦେଖିବୁ ସେମାନେ ଧୀରେ ଧୀରେ ସାଇଲେଣ୍ଟ ହେଇ ପୋଷା ମାନିଯିବେ।
ସାର୍, ଯଦି ସେମାନେ ନ ମାନନ୍ତି?
ତାହେଲେ ଗୋଟେ ବହୁତ ବଡ ପ୍ରୋଜେକ୍ଟ ଆମ ହାତରୁ ଚାଲିଯିବ। କୋଟି କୋଟି ଟଙ୍କା ହାତ ଛଡା ହେଇଯିବ। ଆଗକୁ ଇଲେକ୍ସନ, ଇଲେକ୍ସନ ଲଢିବା ପାଇଁ ଟଙ୍କା ସବୁ ଆସିବ କୋଉଠୁ?
ସାର୍, ସେଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି, ସବୁଦିନ ପାଇଁ ଆମେ ତାକୁ ରାସ୍ତାରୁ ହଟେଇ ଦେବା।
ଆରେ, ସେଥିରେ ବି ସମସ୍ୟାଟା ବଢିଯିବ। ଆଉ ଏତେ ସବୁ ସମସ୍ୟାକୁ ସେ ଇନ୍ସପେକ୍ଟରଟା ହ୍ୟାଣ୍ଡେଲ କରିପାରିବନି। ଆଚ୍ଛା, ଠିକ ଅଛି, ତୁ ଘର ଭିତରକୁ ଯା, ମୁଁ ଦେଖୁଛି କଣ କରାଯାଇପାରିବ।
ମୁଁ ଘର ଭିତରକୁ।
ମତେ କାହିଁକି ଡକାଇଲେ ନା?
ସମର, ମୁଁ ତତେ ପ୍ଲାଣ୍ଟକୁ କାମ ଶିଖେଇବାକୁ ପଠେଇଥିଲି ନା କାମ ଶିଖେଇବାକୁ ପଠେଇଥିଲି?
ବୁଝିପାରିଲିନି ସାର୍।
ତୁ ସେ ଲେବର ୟୁନିୟନର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ କି ମାଡ଼ ମାରିଲୁ କାହିଁକି?
ସେମାନେ ଦି ଜଣ ମଦ ପିଇ ପ୍ଲାଣ୍ଟ ଭିତରେ ବିଶୃଙ୍ଖଳା କରୁଥିଲେ। ତା ଛଡ଼ା ଗୋଟେ ମହିଳା ଶ୍ରମିକ ଟଣା ଓଟରା କରୁଥିଲେ। ଆଉ ସେଇ କଥା ସେ ସାଇଡର ସୁପରଭାଇଜର ପ୍ରତିବାଦ କରିବାରୁ ତାକୁ ମାଡ଼ ମାରିଲେ। ଆଉ ସେ କଥା ମୁଁ ପଚାରିବାରୁ ମତେ ଅସମ୍ମାନିତ କଲେ।
ଯୋଉମାନେ ସେ ସ୍ତ୍ରୀ ଲୋକଟାକୁ ଟଣା ଓଟରା କରୁଥିଲେ, ସେମାନଙ୍କ କଥାରେ ଶ୍ରମିକମାନେ ଉଠବସ ହୁଅନ୍ତି, ତାଙ୍କୁ ଭଗବାନ ବୋଲି ମାନନ୍ତି। ସେମାନେ ମତେ ୱାର୍ଣ୍ଣିଂ ଦେଇସାରିଛନ୍ତି କାଲି ପ୍ଲାଣ୍ଟରେ ଷ୍ଟ୍ରାଇକ୍ କରିବ ବୋଲି। ଯୋଉଟା 25 ବର୍ଷ ହବ ଆମ ପ୍ଲାଣ୍ଟରେ ହେଇନଥିଲା, ସେଇଟା କାଲି ହେବାକୁ ଯାଉଛି। ସେଥିପାଇଁ ଭଲ ହବ ତୁ ଯାଇ ୟୁନିୟନର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀକୁ ଭୁଲ ମାଗି ଦେଇକି ଆସ।
ମୁଁ ଭୁଲ ମାଗିବି, ହେଲେ ମୋର ଭୁଲ କଣ?
ତୋ ପ୍ରଥମ ଭୁଲ, ତୁ ସେମାନଙ୍କ ଭୁଲ ଦେଖିବା। ତୋ ଦ୍ୱିତୀୟ ଭୁଲ, ତୁ ସେମାନଙ୍କ ଉପରେ ହାତ ଉଠେଇବା। ଆଉ ତୋ ତୃତୀୟ ଭୁଲ, ତୁ ସେମାନଙ୍କ ଉପରେ ମାଲିକାନା ଜାହିର କରିବା। ଏଇସବୁ ଭୁଲ ପାଇଁ ତତେ ଯାଇ ସେମାନଙ୍କୁ ଭୁଲ ମାଗିକି ଆସିବାକୁ ପଡିବ। ଯା।
ମୋ ଜାଣିବାରେ ମୁଁ ସେମିତି କିଛି ଭୁଲ କରିନି, ମାନେ ଭୁଲ ମାଗିବାର ପ୍ରଶ୍ନ ଉଠୁନି।
ଏଇଟା ତତେ କୋର୍ଟ ଆଗରୁ ଅର୍ଡର।
ମୁଁ ରାମଚନ୍ଦ୍ର ନୁହେଁ କି ପରଶୁରାମ ନୁହେଁ କି ମହାପୁରୁଷ ହବାରେ ଟିକେ ବି ଇଚ୍ଛା ନାହିଁ। ଏ ସମ୍ଭବ ଆପଣଙ୍କ ପୁଅ ହେଲେ ସମାଜରେ ବଞ୍ଚୁଥିବା ଜଣେ ସାଧାରଣ ମଣିଷ। ଆଉ ମଣିଷ ହିସାବରେ ମୋର ଯାହା କରିବା ଉଚିତ, ମୁଁ ଠିକ ସେଇଆ କରିଛି। ଆଉ ସେଥିପାଇଁ ମୁଁ କାହାରିକୁ କ୍ଷମା ମାଗି ପାରିବିନି, ଏମିତିକି ଭଗବାନଙ୍କୁ ବି ନୁହେଁ।
Hold your tongue, Sambhav. Hold your tongue. ମନେ ରଖିବା ଉଚିତ, ମୁଁ ଏ ଘରର ମାଲିକ। ମୋ ନିଷ୍ପତ୍ତି ତୁ ମାନିବାକୁ ବାଧ୍ୟ।
ଆପଣ ବି ମନେ ରଖିବା ଉଚିତ, ମୁଁ ଏ ଘରର ପୁଅ, ଚାକର ନୁହେଁ ଯେ ଗୋଟେ ଅନ୍ୟାୟ ଆଦେଶକୁ ମାନିନେବି।
ସମ୍ଭବ, ତତେ ବେଘର କରିଦେବା ପାଇଁ ମତେ ବେଶୀ ସମୟ ଲାଗିବନି।
ନିଷ୍ପତ୍ତିକୁ ତ ମୁଁ ସ୍ୱାଗତ କରୁଛି।
ସମ୍ଭବ।
କାହିଁକି ନା ମତେ ବି ଖୋଲା ଆକାଶର ଖୋଲା ପବନ ଦରକାର। ଆଉ ଆପଣ ଭଳି ଅମଣିଷମାନଙ୍କ ପାଖରେ ରହି ରହି ମୁଁ ପୁରା ଅଣନିଶ୍ୱାସୀ ହେଇଗଲି। ଆଉ ଆଶା କରୁଛି ନିଷ୍ପତ୍ତିଟା ଶୀଘ୍ର ଶୁଣେଇବେ।
ଆରେ, ଟିକେ ରହ, ଶୁଣୁ ଭାଇ। ସମ୍ଭବର ସାହସକୁ ଦେଖିଲେ ତ, ସେ କେମିତି ଆମକୁ ଏଠି ଅମଣିଷ କହି ଚାଲିଗଲା।
ନମସ୍କାର ଅଙ୍କଲ, ନମସ୍କାର ଭାଇ।
ଆରେ ମା, ତୁ ହେଲେ ତୋ ହାତରେ ଏ ଫୁଲ ତୋଡ଼ା?
ସାର୍, ସେଇଟା ମୋ ପାଇଁ। ମାନେ ମୁଁ କମ୍ପାନୀର ଏମଡି ହେବା କଥା ଶଙ୍କର ଠାରୁ ଶୁଣି ସାରିବା ପରେ ସ୍ୱାତି ମତେ କଂଗ୍ରାଚୁଲେସନ ଜଣାଇବାକୁ ଆସିଛନ୍ତି। ଏଇ, Am I right?
ରଙ୍ଗ। ଏ ଫୁଲ ତୋଡ଼ାଟା ମୁଁ ସମ୍ଭବ ପାଇଁ ଆଣିଛି, କାହିଁକି ନା ଆଜି ସମ୍ଭବର ବର୍ଥଡେ। ମୁଁ ତାଙ୍କୁ ୱିଶ ଜଣାଇବାକୁ ଆସିଛି।
କଣ କହିଲୁ ମା? ଆଜି ସମ୍ଭବର ବର୍ଥଡେ? ଦେଖୁଛୁ ସୂର୍ଯ୍ୟ, ଦେଖୁଛୁ, ଆଜି ସମ୍ଭବର ଜନ୍ମଦିନ, ଅଥଚ ଆମେ ସମସ୍ତେ ଭୁଲି
ଆଜ୍ଞା, ଟୋଟାଲ ମୁଣ୍ଡରେ ନାହିଁ।
ଯା ମା, ଯା, ତାକୁ ହାପି ବାର୍ଥଡେ ୱିଶ କରିବୁ ଯା। ବୁଝିଲୁ ନା ମା, ଏ ସମ୍ଭବଟା ସବୁବେଳେ ମତେ ଟେନସନ ଦଉଛି, କିଛି ଗୋଟେ ମାନିବାକୁ ପ୍ରସ୍ତୁତ ନୁହେଁ। ତାକୁ ଟିକେ ବୁଝେଇ ଦେବୁ ରେ ମା, ନହେଲେ ବାପ ପୁଅ ଭିତରେ ଏ ଲଢେଇଟା ହୁଏତ କେତେବେଳେ ରକ୍ତ ସମ୍ପର୍କକୁ ବି ଖରାପ କରିଦେଇପାରେ।
ଏଇଟା ଆପଣମାନଙ୍କର ଲଢେଇ ନୁହେଁ ଅଙ୍କଲ, ବରଂ ଏଇଟା ଆଦର୍ଶଗତ ପାର୍ଥକ୍ୟ। ତଥାପି ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରିବି।
ହଁ ସୂର୍ଯ୍ୟ।
ଆଜ୍ଞା।
ଆଜି ସମ୍ଭବର ଜନ୍ମଦିନ।
ଆଜ୍ଞା।
ଆଉ ସ୍ୱାତି ଆସିଗଲାଣି ମାନେ ତୁ ତା ବାର୍ଥଡେ ପାର୍ଟିର ଆୟୋଜନ କର। ଆଉ ମୁଁ ଟିକେ କମ୍ପାନୀର ପ୍ରୋବ୍ଲେମ ଗୁଡାକ ସଲ୍ଭ କରି ଆସୁଛି।
ଆଜ୍ଞା।
ଓକେ।
ନା, ଆପଣ କିନ୍ତୁ ଆଜି ଟିକେ ଡ୍ୟାନ୍ସ କରିବେ। ଆଜ୍ଞା।
ଭାଇ, ସମ୍ଭବ ବୋଧେ ଭିତରେ ଅଛନ୍ତି।
ସ୍ୱାତି, ମୁଁ ତମକୁ କିଛି କହିବାକୁ ଚାହୁଁଛି।
କୁହନ୍ତୁ।
ସ୍ୱାତି, ଏ ଫୁଲ ତୋଡ଼ା ବହୁତ ସୁନ୍ଦର, ଠିକ ତମ ଭଳି। ସ୍ୱାତି, ଏ ଫୁଲ ତୋଡ଼ାଟା ମତେ ଦିଅନ୍ତନି।
ମାନେ?
ମୋ କହିବା କଥା, କାହିଁ ପଡ଼ିଛ ସେଇଟା ପଚାର। ଗୁଡ଼ାଏ ସାର୍ଟିଫିକେଟ ବ୍ୟତୀତ ତା ପାଖରେ କଣ ବା ଅଛି? ବିଶ୍ୱାସ କର, ତମକୁ ଶାଢୀ ଖଣ୍ଡେ କିଣିକି ଦେବାର ତାକତ ବି ତା ପାଖରେ ନାହିଁ। ଆଉ ଡାଡ ତ ତାପରେ ଏତେ ଡିସପ୍ଲିଜ ଯେ କୋଉଦିନ ବି ତାକୁ ତେଜପତ୍ର କରିଦେଇ ପାରନ୍ତି। ତାପରେ ସିଏ ତ ଭିକ ମାଗିବ ମାଗିବ, ତା ସାଙ୍ଗରେ ତମେ ବି।
କଣ କହିବାକୁ ଚାହୁଁଛ ତମେ?
ବାଟ ବଦଳେଇ ଦିଅ, ସମ୍ଭବକୁ ଭୁଲି ମତେ ବାହା ହେଇଯାଅ। ଦେଖିବ, ତମକୁ ରାଜରାଣୀ କରି ରଖିବି।
କାଇଁ, ମୁଁ ଏବେ ଚାକରାଣୀ ଭଳି ଦେଖାଯାଉଛି ନା ମୋ ପାଖରେ କିଛି ଅଭାବ ଥିଲା ଭଳି ଲାଗୁଛି? ଆଚ୍ଛା ଭାଇ, ତମେ କଣ କହିଲ? ସମ୍ଭବ ପାଖରେ ସାର୍ଟିଫିକେଟ ବ୍ୟତୀତ ଆଉ କିଛି ବି ନାହିଁ, ଯୋଉଟା କି ତମ ପାଖରେ ନାହିଁ।
ମାନେ ଏମିତି କଣ?
ବାପାର ପରିଚୟକୁ ବାଦ ଦେଲା ପରେ ତମେ କିଏ?
ସ୍ୱାତି!
ତମ ପରିଚୟ କଣ?
ସ୍ୱାତି!
ତମ ସ୍ଥିତି କୋଉଠି?
ସ୍ୱାତି!
ଆଚ୍ଛା ଭାଇ, ତମେ ଗୋଟେ କାମ କର, ଏ ରାସ୍ତା କଡ଼ରେ ବୁଲୁଥିବା କୋଉ ଗୋଟେ ଷ୍ଟ୍ରିଟ୍ ଗାର୍ଲକୁ ଦେଖିକି ବାହା ହେଇ ପଡ। ଦେଖିବ, ତମକୁ ନା ଖୁବ୍ ମାନିବ।
ମୁଁ ସୂର୍ଯ୍ୟ ସରକାର। Son of MLA Shambhu Sarkar. Born in Baleswar, built in Bhubaneswar. ଭଲରେ ନିଜଠୁ ନିଜର, ଆଉ ରାଗିଲେ ସୂର୍ଯ୍ୟଙ୍କଠୁ ଭୟଙ୍କର। ଚ୍ୟାଲେଞ୍ଜ କର, ଚ୍ୟାଲେଞ୍ଜ କର, ଚ୍ୟାଲେଞ୍ଜ କର, ଜଳିଯିବ।
Don't sound! Myself Swati Sahani. Only one sister of Inspector Shankar Sahani. ତମ ଭଳିଆ ଦି ଟଙ୍କିଆ ଗୁଣ୍ଡାମାନେ ରାତି ପାହିଲେ ମୋ ଭାଇର ପାଦ ମାଲିସ କରନ୍ତି। ତେଣୁ ତମମାନଙ୍କ ଧମକକୁ ଡରିଯିବା ଝିଅ ଏ ସ୍ୱାତି ସାହାଣୀ ନୁହଁ। Understand, my brother-in-law? I think you better understand my brother.
ଆରେ ସ୍ୱାତି!
ଲଭ୍ ସିନ୍ଟା।
ତମେ କେତେବେଳେ ଆସିଲ?
ବହୁତ ସମୟ ହେବ ଆସିଲେଣି। ମୋ ସହିତ କଥା ହେଇ ପୁରା ବୋର ହେଇଗଲେ। ଏବେ ତୁ ତ ଆସିଗଲୁଣି, ମୁଁ ଏବେ ଆସୁଛି। ହଁ।
ସମ୍ଭବ, ଆଜି ତମ ଜନ୍ମଦିନ। ତମକୁ ୱିଶ ଜଣାଇବା ପାଇଁ ମୁଁ ତମ ଘରକୁ ଆସିଥିଲି। ବାଇ ଦ we, ଏଇଟା ତମ ପାଇଁ।
Many many thanks for heartily wishes. ଆଚ୍ଛା ସ୍ୱାତି, ଗୋଟେ କଥା କୁହ, ଏ ଫୁଲ ତୋଡ଼ାରେ ଥିବା ସବୁ ଫୁଲ ଗୁଡାକ ତମ ପ୍ରେମର ରଙ୍ଗରେ ରଙ୍ଗୀନ ହେଇଛନ୍ତି ନା ଏ ଫୁଲର ରଙ୍ଗରେ ତମ ପ୍ରେମଟା ରଙ୍ଗୀନ ହେଇଛି? ଆଜି ମୋର ଜନ୍ମଦିନ, ମୋର ମନେ ନାହିଁ କି ମୋ ଘର ଲୋକ ବି ଭୁଲି ଯାଇଛନ୍ତି, କିନ୍ତୁ ତମେ ମନେ ରଖିଛ। ବଟ୍ ଭାଇ?
Because I love you.
ଆରେ ଆଇଫୋନ ଲଙ୍ଗ କଲା, ଏଇଟା କ୍ଲିୟର ଗୋଟେ ଗୀତଟା ଅପଲୋଡ
ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି।
ସର୍ଟ ବି ହେବା।
ସେ ୟୁନିୟନ ଲିଡରଟାକୁ ଏମିତି ଗୋଟେ ଲେସନ ଦେବି, ସାରା ଜୀବନ ପାଇଁ ମନେ ରଖିଥିବ। ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି, ଅପେକ୍ଷା କର।
ଗୀତଟା
ସ୍ୱାତି, ଆକ୍ଚୁଆଲି ପ୍ଲାଣ୍ଟରେ ଟିକେ ପ୍ରୋବ୍ଲେମ ହେଇଯାଇଛି। ମୁଁ ଏଇ ଗଲି ଆଉ ଏଇ ଆସିଲି।
Sambhav, take care. Bye.
Bye.
ସମ୍ଭବ, ଗୋଟେ ନୂତନ ଆଶା ଆଉ ଭରସା, ଯାହା ସହିତ ହାତରେ ହାତ ମିଶେଇ ପାଦରେ ପାଦ ଚାଲିବାର ସ୍ୱପ୍ନ କେବଳ ସମ୍ଭବ ଭଳି ସାଥୀଟିଏ ମିଳିଲେ ହିଁ ସମ୍ଭବ ହେଇଥାଏ।
ସ୍ୱାତି, ତମେ ଏଠି ଏକା ଏକା ଛିଡ଼ା ହେଇ କଥା ହଉଛ, ସମ୍ଭବ କୁଆଡ଼େ ଗଲା? ଓ ସ୍ୱାତି, ମୋ ଦିପଦ କଥା ରାଗି ଯାଇଛ ବୋଧେ। କିନ୍ତୁ ସ୍ୱାତି, ମୁଁ ଆଜି ବହୁତ ଖୁସି, ଆଉ ଏଇଥିପାଇଁ ଖୁସି ଯେ ମୋ ଭାଇକୁ ତମ ଭଳି ଜୀବନ ସାଥୀଟେ ମିଳିଯାଇଛି। ସ୍ୱାତି, ମୁଁ ତମକୁ ପରୀକ୍ଷା କରିଥିଲି, ତମେ ସରକାର ବଂଶର ବୋହୂ ହବାକୁ କେତେ ଫିଟ୍। ତା ଛଡ଼ା ତମେ ହଉଛ ମୋ ସାଙ୍ଗ ଶଙ୍କର ଭଉଣୀ। ମୁଁ କଣ ତମକୁ କେବେ ଖରାପ ବ୍ୟବହାର କରିପାରିବି? ବାଇ ଦ we, ଆଜି ଏଠି ସମ୍ଭବର ବାର୍ଥଡେ ପାର୍ଟି ହବ, ତା ଏନଗେଜମେଣ୍ଟ ପାର୍ଟି, ମାନେ ତା ନିର୍ବନ୍ଧ ଉତ୍ସବ।
ସରି ଭାଇ।
God bless you. ନିଅ ନିଅ, ଜୁସଟା ଆରେ ନିଅ ନା, take it. ନିଜ ହାତରେ ବନେଇଛି, ଟେଷ୍ଟ କରିବ କେମିତି ହେଇଛି।
ଏନ୍ତା ପିଏ ପିଏ କରିଦଉଛି ଓ।
ଅଛି, ନାଇଁ ନାଇଁ ନାଇଁ, ନିଜ ହାତରେ ତିଆରି କରୁଛି, ଜମା ନାଇଁ। ଏବେ କୁହ, ଜୁସଟା କେମିତି ହେଇଛି?
ହଁ, ଭଲ ହେଇଛି।
ଭଲ ହେଇଛି ନା?
ଭାଇ, ଆକ୍ଚୁଆଲି ତମ କଥା ଶୁଣି ମୁଁ ବହୁତ ରାଗିଯାଇଛି, ଯୋଉଥିପାଇଁ ତମକୁ ମିସବିହେଭ କରିବାକୁ ବାଧ୍ୟ ହେଲି। Please, if you don't mind.
Okay.
ଭାଇ, ମୋ ମୁଣ୍ଡଟା କଣ ହେଇଯାଉଛି।
କଣ? ଶଙ୍କର ସାହଣୀର ଭଉଣୀ ସ୍ୱାତି ସାହାଣୀ, ତୁ ମତେ ଅସମ୍ମାନିତ କରି ତୋ ଅସତୀ ହବାର ବାଟଟା ଖୋଲି ଦେଇଛୁ। ମୋ ସୂର୍ଯ୍ୟ ସରକାର, Son of MLA Shambhu Sarkar. Born in Baleswar, built in Bhubaneswar. ଭଲରେ ନିଜଠୁ ନିଜର ଆଉ ରାଗିଲେ ସୂର୍ଯ୍ୟଙ୍କଠୁ ଭୟଙ୍କର। ଆରେ, ତୁ ଏଠି କାହିଁକି ଆସିଛୁ?
ମୋ ଶାଶୁ ଘରକୁ।
ଆରେ,
ଝିଅଟେ ବାହା ହେଇ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ତା ପାଇଁ ଶ୍ରେଷ୍ଠ ଆଉ ଶେଷ ସୁରକ୍ଷା ସ୍ଥାନ ହଉଛି ତା ଶାଶୁଘର। ତମେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମତେ ଅବିବାହିତ ସ୍ତ୍ରୀ କରିସାରିଛ। ଆଉ ମୁଁ ଏଠିକି ନ ଆସି ଯାଇଥାନ୍ତି କୋଉଠିକି?
ବେଶ୍ୟାପଡ଼ାକୁ। ଆଜ୍ଞା, ତମ ଭଳି ଝିଅମାନଙ୍କ ଶେଷ ଠିକଣା ହଉଛି ବେଶ୍ୟାପଡ଼ା।
ତମ ଘରଟା କୋଉ ବେଶ୍ୟାପଡ଼ାଠୁ କମ କି?
ମାନେ?
ଯୋଉଠି ତମ ଭଳି ଚରିତ୍ରହୀନ ଲୋକମାନେ ପର ଝିଅମାନଙ୍କୁ ଚରିତ୍ରହୀନ ସଜେଇ ଦିଅନ୍ତି, ସେ ଘରଟା ତ ବେଶ୍ୟାମାନଙ୍କ ପାଇଁ ମନ୍ଦିର। ଆଉ ଯଦି ମତେ ବେଶ୍ୟାବୃତ୍ତି କରିବାକୁ ପଡେ, ତାହେଲେ ମୁଁ ଏଇଠି ରହି କରିବି।
ତୁ ଏଠୁ ଭଲରେ ଯିବୁ ନା?
ତମେ ମୋର କିଛି କରିପାରିବନି। କାନ ଖୋଲି ଶୁଣି ରଖ ସୂର୍ଯ୍ୟ ସରକାର, ମୋ ଘର ମୋ ଘର ବୋଲି ତମେ ଯୋଉ ଚିତ୍କାର କରୁନ, ଆଜିଠୁ ସେ ଘରଟା ମୋର। ଆଉ ଆଜିଠୁ ଏ ଘରକୁ ଯୋଉମାନେ ଆସିବେ, ସେମାନେ ସମସ୍ତେ ହେବେ ମୋ କଞ୍ଚା ମାଂସର ଗରା ଖଇସ।
ଏ ମୁଁ ସୂର୍ଯ୍ୟ ସରକାର, Son of MLA Shambhu Sarkar. Born in Baleswar, built in Bhubaneswar. ଭଲରେ ନିଜଠୁ ନିଜର ଆଉ ରାଗିଲେ ସୂର୍ଯ୍ୟଙ୍କଠୁ ଭୟଙ୍କର। ଜାଳିବି ତୋତେ ଆଜି, ଏମିତି ଜାଳିବି, ତୋ ଜ୍ୱଳନ ଲିଭେଇବାକୁ ସାତ ସମୁଦ୍ରର ପାଣି ବି ନିଅଣ୍ଟ ପଡ଼ିବ ତୋତେ ଶଳୀ ତ।
ସତୀ, ସତୀ, ତମ ମୁଣ୍ଡ ଟିକେ ଭଲ ଲାଗୁଛି ନା? ଭଲ ଲାଗୁଛି ନା ମୁଣ୍ଡ, ନା ଆଉ ଟିକେ ଜୁସ୍? ଚାପୁଡ଼ା ନମ୍ବର 1। ମୋ ବାସ୍ନାରେ ବାସୁଥିବା ସତେ ଯେମିତି ପହିଲି ପ୍ରେମର ପହିଲି ଛୁଆଁ। କଣ ବିଦ୍ୟାଳୟରେ ଆଉ ଟିକେ ହସି ଦିଅନ୍ତୁ, ଆଉ ଟିକେ। ଚାପୁଡ଼ା ନମ୍ବର 2। ବନ୍ଦ ହେଇଯାଇଥିବା ନିଶ୍ୱାସ ଭିତରେ ଶିହରଣ, ନୂତନ ଜାଗରଣ। ତାପରେ ଚାପୁଡ଼ା ନମ୍ବର 3।
ସେଇଦିନ ତତେ ମାରିବି ଯୋଉଦିନ ତୋ ସାନ ଭାଇ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏ ଘରକୁ ଆସିବି।
ତତେ କିନ୍ତୁ ଏ ଘରକୁ ଆସିବାକୁ ମୁଁ ଆଉ ସୁଯୋଗ ଦେବିନି।
ମୁଁ ତୋ ପାଇଁ ଦୁର୍ଯୋଗ ହେଇ ଆସିବି। ମୁଁ ଯୋଉଦିନ ଏଠାରେ ପାଦ ପକେଇବି, ସେଦିନ ତୋ ପାଦ ତଳେ ମୁଠାଏ ମାଟି ରହିବାକୁ ବି ଭୟ କରିବ। ଶୁଣ ସୂର୍ଯ୍ୟ ସରକାର, son of MLA Shambhu Sarkar, myself Sati Sahani, only one sister of Inspector Shankar Sahani. ମୁଁ ତତେ ଓପନ ଚ୍ୟାଲେଞ୍ଜ କରୁଛି। ତୋର ଯଦି ଦମ ଅଛି, ତାହେଲେ ମତେ ଅଟକେଇକି ଦେଖା, ଆଉ ମୁଁ ବି ଦେଖିବି ତୁ କଣ କରିପାରିବୁ।
ଓ ସୂର୍ଯ୍ୟ ସରକାର, ସନ ବାଙ୍ଗାଲି ଶମ୍ଭୁ ସରକାର, born in Baleswar, built in Bhubaneswar. ଭଲରେ ନିଜ ଢଳି ଚାଲ, ଆଉ ରାଗିଲେ ସୂର୍ଯ୍ୟଙ୍କଠୁ ଭୟଙ୍କର।